ମେଲାଣି ନେଇଛନ୍ତି ମା। କଟକ, ଭୁବନେଶ୍ୱର ସମେତ ସାରା ରାଜ୍ୟରେ ମାଙ୍କୁ ବିଦାୟ ଦେଇଛନ୍ତି ଶ୍ରଦ୍ଧାଳୁ। ଭସାଣ ଶୋଭାଯାତ୍ରାରେ କମ୍ପୁଥିଲା ରାଜରାସ୍ତା। ନାଚ ଗୀତରେ ଝୁମିଥିଲେ ଶ୍ରଦ୍ଧାଳୁ। କଟକ, ଭୁବନେଶ୍ୱର, ପୁରୀ, ବ୍ରହ୍ମପୁର ସବୁଠି ମା ବିଦାୟ ଲାଗି ହୋଇଥିଲା ଶୋଭାଯାତ୍ରା। ଭସାଣିରେ ପାରମ୍ପରିକ ନୃତ୍ୟ ଗୀତର ତାଳେ ତାଳେ ଝୁମିଥିଲେ ଶ୍ରଦ୍ଧାଳୁ। କମ୍ପିଥିଲା ଟ୍ୱିନ୍ ସିଟି। ରାଜଧାନୀର ଚାରିଟି ସ୍ଥାନରେ ମେଢ଼ଗୁଡ଼ିକ ଏକାଠି ହେବା ପରେ ଭସାଣି ଶୋଭାଯାତ୍ରା ହୋଇଥିଲା। ନୟାପଲ୍ଲୀ ଦୁର୍ଗାପୂଜା ମଣ୍ଡପରେ 20ରୁ ଅଧିକ, ଶହୀଦନଗରରେ 25ରୁ ଅଧିକ, ଉତ୍ତର ଭୁବନେଶ୍ୱର କ୍ଲବ ଟାଉନ୍ ପଡ଼ିଆରେ 22ଟି ମେଢ଼ ଏବଂ ପୁରୁଣା ଭୁବନେଶ୍ୱରରେ 20ରୁ ଅଧିକ ମେଢ଼ ଭସାଣିରେ ସାମିଲ ହୋଇଥିଲେ। ସେହିଭଳି କଟକ ସହରରେ ପାରମ୍ପରିକ ଢଙ୍ଗରେ ଚାଲିଥିଲା ଭସାଣ। ବିଭିନ୍ନ ସାହିରେ ମେଢ଼ ସାହି ପରିକ୍ରମା ପରେ ମୁଖ୍ୟ ରାସ୍ତାକୁ ଆସି ଦେବୀଗଡ଼ା ଅଭିମୁଖେ ଧାଡ଼ିକି ଧାଡ଼ି ଯାଇଥିଲା। ନାଚ ଗୀତରେ ଦୁଲୁକିଥିଲା ଗଳିକନ୍ଦି। କଟକରେ ଭସାଣ ପାଇଁ 53 ପ୍ଲାଟୁନ୍ ପୋଲିସ ଫୋର୍ସ RPF ମୁତୟନ ହୋଇଥିଲେ।